ଆଗ କାଲିମେଳା, ପରେ ମାଲକାନଗିରି, ଆଉ ଆଜି କୋରାପୁଟ ସାଙ୍ଗକୁ ଜୟପୁର। ରାଜ୍ୟରେ ସହରକୁ ସହର ଡେଇଁ ଚାଲିଛି ପେଟ୍ରୋଲ ଦରର ସେଞ୍ଚୁରୀ ଟ୍ରେଣ୍ଡ। ଗାଡ଼ିରେ ତେଲ ପକାଇବାକୁ ଆସି ପେଟ୍ରୋଲ ପମ୍ପର ଲେଖାକୁ ଦେଖୁ ଦେଖୁ ଯେମିତି ହୋସ୍ ଉଡ଼ିଯାଉଛି ଖାଉଟିର। ହେଲେ କରୋନା କାଳରେ ସବୁଠି ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ବିଚାରାଟି ପାଖରେ ଖାଲି ଅସନ୍ତୋଷ ଅଜାଡ଼ିବା ଛଡ଼ା ଆଉ ବାଟ ବା କ'ଣ?
ଯେତେବେଳେ ଗାଡ଼ି ଚଲେଇବା ଆରମ୍ଭ କଲି 30 ଟଙ୍କା ଥିଲା, ଆଜି 100 ଟଙ୍କା ଉପରେ ହେଲାଣି ପେଟ୍ରୋଲ ଦର। ପରିସ୍ଥିତି ପଳେଇ ଆସିଲାଣି, ଲୋକମାନେ ଆଉ ଗାଡ଼ି ଚଲେଇବା ଅବସ୍ଥାରେ ନାହାନ୍ତି।
ପ୍ରତିଦିନ ପକାଇବାକୁ ପଡ଼ୁଛି, ଯିବା ଆସିବାକୁ ତ କରିବାକୁ ପଡ଼ିବ ଯାହାହେଲେ। ମାନେ ସରକାର ତ ବଢ଼େଇ ଚାଲିଛି, ମାନେ କିଛି ତ କରି ହେଉନି, ଆଉ ପକାଇବାକୁ ବାଧ୍ୟ ଆମେ।
ପେଟ୍ରୋଲ ସହ ତାଳ ଦେଇ ଡିଜେଲ ବି ହୁ ହୁ ବଢୁଛି। ନଜର ପକାନ୍ତୁ ରାଜ୍ୟର ପ୍ରମୁଖ କିଛି ସ୍ଥାନରେ ଆଜି ଦିନରେ ତୈଳ ଦରର ଏ ଚାର୍ଟ ଉପରେ। ମାଲକାନଗିରିରେ ପେଟ୍ରୋଲ 101 ଟଙ୍କା 18, ଡିଜେଲ 98 ଟଙ୍କା 92 ପଇସା। କୋରାପୁଟରେ ପେଟ୍ରୋଲ 100 ଟଙ୍କା 27, ଡିଜେଲ 98 ଟଙ୍କା 4 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 96 ଟଙ୍କା 11, ଡିଜେଲ 94 ଟଙ୍କା 1 ପଇସା। କଟକରେ ପେଟ୍ରୋଲ 96 ଟଙ୍କା 37, ଡିଜେଲ 94 ଟଙ୍କା 26। ବ୍ରହ୍ମପୁରରେ ପେଟ୍ରୋଲ 97 ଟଙ୍କା 47, ଡିଜେଲ 95 ଟଙ୍କା 33। ରାଉରକେଲାରେ ପେଟ୍ରୋଲ 97 ଟଙ୍କା 23 ଓ ଡିଜେଲ ଲିଟର 94 ଟଙ୍କା 93 ପଇସା। ସବୁଠୁ ବଡ଼ କଥା ହେଉଛି, ଲକଡାଉନ ସମୟରେ ଗତ ମାସକ ଭିତରେ ପେଟ୍ରୋଲ ଦର 4 ଟଙ୍କାରୁ ଅଧିକ ବଢ଼ିଗଲାଣି। ଏପରିକି କେବଳ ଏଇ ଜୁନ୍ ମାସର ପ୍ରଥମ 7 ଦିନରେ 4 ଥର ଅଳ୍ପ ଅଳ୍ପ କରି ପାଖାପାଖି 80 ପଇସା ବଢ଼ିଗଲାଣି। ହେଲେ ଏଭଳି ସ୍ଥିତି ପାଇଁ ଦାୟୀ କିଏ, ତାକୁ ନେଇ ରାଜ୍ୟରେ ଜୋର ଧରିଲାଣି ପଲିଟିକାଲ ବ୍ଲେମ୍ ଗେମ୍। ବିଜେଡି କହୁଛି କେନ୍ଦ୍ର ସରକାର ଟ୍ୟାକ୍ସ ହାର କମାଇବା ସହ ରିହାତି ହାର ବଢ଼ାନ୍ତୁ। ବିଜେପି କହୁଛି ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ନ ଦେଇ ନିଜ ଟିକସ ପ୍ରଥମେ ଛାଡ଼ନ୍ତୁ। କଂଗ୍ରେସ ବି ତୈଳ ଦର ବୃଦ୍ଧିରେ ରାଜନୀତିର ରୁଟି ସେକିବାକୁ ଭୁଲିନି।
ମୋର ଦାବି ରହିବ ଯେ ତୁରନ୍ତ କୃଷି ସେସ୍ ଉପରେ ଯେଉଁ ଅତ୍ୟଧିକ ଲଦି ଦିଆଯାଇଛି ମୂଲ୍ୟ ବୃଦ୍ଧି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଉତ୍ପାଦନ ଶୁଳ୍କ ମଧ୍ୟ ହ୍ରାସ କରାଯାଉ, ଯାହାଫଳରେ ତୈଳ ଦର ନିୟନ୍ତ୍ରଣ ରହିବ।
ବିଜେଡ଼ି ଦଳ ଯେ ସେମାନେ 210% କେନ୍ଦ୍ର ସରକାର ଟିକସ ନେଉଛନ୍ତି, ତାଙ୍କୁ ମୁଁ ଏଇ କଥାଟି ମଧ୍ୟ ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁ କେନ୍ଦ୍ର ସରକାର 210% ଟ୍ୟାକ୍ସ ନେଉଛନ୍ତି ବୋଲି କହୁଛନ୍ତି, ସେଥିରୁ 70 ଭାଗ ରାଜ୍ୟ ସରକାର ପାଖକୁ ଆସିଥାଏ। ରାଜ୍ୟ ସରକାର ପ୍ରଥମେ ନିଜର ଟ୍ୟାକ୍ସ କମାଇବା କଥା।
ପ୍ରତିଦିନ ଡିଜେଲ ପେଟ୍ରୋଲ ବଢ଼ୁଛି, କ'ଣ ପାଇଁ ଦିନ ପ୍ରତିଦିନ ବଢ଼ୁଛି? 96 ରୁପିଜ୍ ଭୁବନେଶ୍ୱରରେ, 102 ଡିଜେଲ, ପେଟ୍ରୋଲ 96। ଭୟଙ୍କର ପରିସ୍ଥିତି। ନା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ନା ନରେନ୍ଦ୍ର ମୋଦି ଶୁଣୁଛନ୍ତି।
ଏପଟେ ଖାଇବା ତେଲ ଦର କଥା ବି ନ କହିବା ଭଲ। ଗତ 6 ମାସ ଭିତରେ ଦର ପାଖାପାଖି 2 ଗୁଣା ବଢ଼ିଗଲାଣି। 6 ମାସ ତଳେ ଯେଉଁ ପାମୋଲିନ୍ ତେଲ ଲିଟର ପିଛା 70ରୁ 80 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 130 ଟଙ୍କା ଉପରେ। ସୂର୍ଯ୍ୟମୁଖୀ ତେଲ ତ ଲିଟର 170 ଟଙ୍କା ଟପିଗଲାଣି। ସେହିଭଳି ବର୍ଷ ଆରମ୍ଭରୁ ଲିଟର ପିଛା 85 ଟଙ୍କା ଥିବା ସୋରିଷ ତେଲ ଏବେ 170ରୁ 180 ଟଙ୍କା ହେଲାଣି। ଏଭଳି ଦର ବୃଦ୍ଧିକୁ ନେଇ ଖାଉଟି ତ୍ରାହି ତ୍ରାହି ଡାକୁଥିଲା ବେଳେ ତେଲ ଉପରୁ ଟିକସ କମାଇବାକୁ ଦାବି କରିଛି ବ୍ୟବସାୟୀ ମହାସଂଘ।
କାରଣ ତେଲ ରେଟ୍ ଏତେ ବଢ଼ିଗଲାଣି ଯେ ଟିକେ ଛୁଆଙ୍କୁ ଛଣାଛଣି କରିବା ପାଇଁ ଚାହିଁଲେ ବି ଆମେ କରିକି ଦେଇପାରୁନୁ। ଆଗେ ଯେତିକି ଖାଉଥିଲୁ ତାର 3 ଗୁଣା କମେଇ ସାରିଲୁଣି। ଏତିକି ସରକାରଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ ଯେ ତେଲ ରେଟ୍ଟା ଟିକେ କମାନ୍ତୁ, ନହେଲେ ଆମେ ଚଳିପାରିବୁନି।
ଖାଉଟି ବର୍ତ୍ତମାନ ତେଲ ଲିଟର ନେବା ପାଇଁ ହେଲେ 5 ଥର ପଚାରୁଛନ୍ତି, ତାପରେ ଲିଟରରେ ତେଲ ନେଉଛନ୍ତି। କାହିଁକି ରେଟ୍ ବଢ଼ିଲା, ଆପଣମାନେ ଅଧିକା ରେଟ୍ ନେଇଯାଉଛନ୍ତି, ସେସବୁ ଜିନିଷ ଆମେ ବ୍ୟବସାୟୀ ଫେସ୍ କରୁଛୁ। କୌଣସି ସ୍ତରରେ ଲୋକ ଫେସ୍ କରୁନାହାନ୍ତି। ଆମେ ତ ଛୋଟ ଛୋଟ ବ୍ୟବସାୟରେ ସବୁବେଳେ ଖାଉଟିଙ୍କ ସହସ୍ପର୍ଶରେ ଆସୁଛୁ। ଖାଉଟିମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଛନ୍ତି। ଆଉ ଯେଉଁ ଖାଉଟି 5 ଲିଟର 3 ଲିଟର ନେଇ ଖାଉଥିଲେ, ସେମାନେ ବର୍ତ୍ତମାନ ଲିଟରରେ, ଅଧ ଲିଟରରେ, ଦେଢ଼ ଲିଟର ଏମିତି ନେଇ କାମ ଚଳାଉଛନ୍ତି।
ଭାରତ ସରକାରଙ୍କର ମଧ୍ୟ ଉଚ୍ଚ ଟ୍ୟାକ୍ସ ଯେଉଁ ନେଉଛନ୍ତି, ସିଏ ମଧ୍ୟ ଦର ବୃଦ୍ଧିର ଏକ ଅନ୍ୟତମ କାରଣ ଅଛି। ତା ସହିତ ଆଉଠାରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବାହାରୁ ଇମ୍ପୋର୍ଟ କରୁଛନ୍ତି ତେଲ, ସେମାନଙ୍କର ମୁନାଫାଖୋର ମନୋବୃତ୍ତି ଇଏ ଦର ବୃଦ୍ଧିର ବେଶୀ ସହାୟକ ହେଉଛି। ଆମେ ଆଶା କରୁଛୁ ଯଦି ସରକାରଙ୍କ ଡ୍ୟୁଟି କମେ, ତାହେଲେ ମଧ୍ୟ ସେ ପ୍ରତି ଲିଟର ପିଛା 10 ଟଙ୍କାରୁ 15 ଟଙ୍କା କମିଯାଇପାରେ।
ଖାଇବା ତେଲ ହେଉ କି ଗାଡ଼ି ତେଲ, କରୋନା କଷଣ ବେଳେ ସବୁ ପ୍ରକାର ତେଲର ଏଭଳି ଆକାଶ ଛୁଆଁ ଦର ଗରିବ ମଧ୍ୟବିତ୍ତ ପରିବାର ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ହେଲେ ଏ ସ୍ଥିତିରୁ ମୁକ୍ତି କେବେ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।